ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସିଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ମୁଁ ଆଜି ଆପଣମାନଙ୍କ ସହିତ ମୋ ଦିନ ଯାକର କ'ଣ ମୁଁ କାମ କରେ କିଛିଟା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଏଠି ସକାଳ ହେଇଛି, 6ଟାରୁ 6:30 ଭିତରେ ମୁଁ ଉଠି ଯାଇଛି। ବର୍ତ୍ତମାନ ମୁଁ ବେଡ଼୍ ସାଇଜ୍ କରିଦେବି ପ୍ରଥମେ, ତାପରେ ମୁଁ ଯାଉ କାମ କରେ। ସକାଳୁ ପ୍ରଥମେ ଉଠିବି ମାନେ ବେଡ଼୍ ସାଇଜ୍ କରେ, ନହେଲେ ମୋତେ ଜମା ଭଲ ଲାଗେନି। ରାତିରେ ଶୋଇଥିଲେ ଏପଟ ସେପଟ ହେଇକି ତ ସବୁ ପଡ଼ିଥାଏ, ଛୁଆ ଘର, ସେଥିଲାଗି। ତାପରେ ମୁଁ ଏଠୁ ସଫା କରିସାରିଲା ପରେ ଯିବି, ଛୁଆକୁ ବ୍ରସ୍ କରିଦେବି, ମୁଁ ବି ବ୍ରସ୍ କରିବି, ଘର ଝାଡ଼ୁ ଲଗେଇବି, ଘର ପୋଛା ଲଗେଇବି। ତାପରେ ଘର ଝାଡ଼ୁ ପୋଛା ଲଗେଇ ସାରିଲା ପରେ ମୋର ଗାଧୁଆ କାମ ସାରିକିନା ଆସିକି ପୂଜା ସାରିକିନା ଛୁଆକୁ ପାଠ ପଢ଼େଇବି। ମୁଁ ସବୁ ଆପଣମାନଙ୍କ ସହିତ ଟିକେ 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 ସେୟାର କରିବି। ଆଜି ଦିନ ଯାକ କ'ଣ ମୁଁ ଖାଇବା ବନାଉଛି, କେମିତି କ'ଣ କରୁଛି, ଦେଖି ନିଅନ୍ତୁ ଆପଣ ଭିଡ଼ିଓଟିକୁ, ଜାଣିପାରିବେ। ଦେଖନ୍ତୁ, ଗୋଟେ ପିଲାଟି ବ୍ରସ୍ କରିବ ବୋଲି ଉଠିକି ଖାଲି ଏଠିକି ସେଠିକି ଯିବ, ବୁଲିବ, କିଛି ଗୋଟେ ମୁଣ୍ଡ ବାନ୍ଧିବାର ନାହିଁ, ଖାଲି ବଦମାସି। ସକାଳୁ ସଞ୍ଜ ହେଲେ ଖାଲି ବଦମାସି ଆରମ୍ଭ ହେଇଯାଉଛି ତାର। ଏବେ ଫ୍ରେଶ୍ ହେଇକି ପଳେଇ ଆସିଲି, ଭାତ ଆଉ ଡାଲି ବସେଇ ଦେଇଛି। ତାପରେ ଟିକେ ମୋ ଝିଅକୁ ଏବେ ପାଠ ପଢ଼େଇବି। ନ ବସିଲେ ତା ପାଖରେ ସେ କିଛି ବି ଲେଖୁନି। ମୁଁ ତାକୁ ଦେଇକି ଯାଇଥିଲି, କାମ କରିକି ଆସିଲା ବେଳକୁ ସେମିତି ବସିଛି। ତାକୁ ଏବେ ଟିକେ ପାଠ ପଢ଼େଇ ଦେବା। ପଢ଼େଇ ସାରିକି ମୁଁ ନାସ୍ତା କରିବି। ତାପରେ ମୁଁ ଆଜି କ'ଣ କ'ଣ ଲଞ୍ଚରେ ବନାଉଛି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଥରେ ଦେଖନ୍ତୁ ଭିଡ଼ିଓଟିକୁ, ଯଦି ଭଲ ଲାଗିବ ଭିଡ଼ିଓଟିକୁ ଲାଇକ୍ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଦେଖିବା ମୁଁ ତାକୁ। ତ ଫ୍ରେଣ୍ଡ, ସେଠି ମୋର ଭାତ ହେଇଗଲାଣି। ମୁଁ ଏବେ ଭାତ ଗାଳି ଦେବି, ଡାଲି ବି ହେଇଗଲାଣି। ତା ପାଇଁ କ'ଣ ସବଜି ବନେଇବା। କାମଟା 5 ମିନିଟରେ ସରିଯିବ, ସେ 10 ମିନିଟ୍ ଲଗେଇବେ। ବହୁତ ବଦମାସ ହୁଏ ମୋ ଝିଅ। ନା କଥା ପାଠ ପଢ଼ ବସେଇଲେ, ତା ପାଖରେ ବସିଲେ ଯାଇକି ପାଠ ଲେଖିବ, ନହେଲେ ଜମା ଲେଖିବନି। ସବୁବେଳେ ଖାଲି ଖେଳିବା ମୁଡ୍। ଏବେ 10ଟା ବାଜିଲେ ସେ ଟ୍ୟୁସନ୍ ଯାଉଥିଲା, ଏବେ ଟ୍ୟୁସନ୍ ଦିଦି ଘରକୁ ଆସନ୍ତି ଟ୍ୟୁସନ୍ କରିବା ପାଇଁ। ଦିନେ ଦିନେ ତାଙ୍କ ଘରକୁ ଯାଏ, ଦିନ ତାର ପାଠ ଥାଏ ଅଧିକ, ସେଦିନ ଘରକୁ ଯାଏ। ଆଜି ମୁଁ କହୁଛି ଯିବା ନାକି, ମନା କରୁଛି। ଦେଖିବା ତାକୁ ନେଇକି ଛାଡ଼ିବା, କାହିଁକିନା 2 ଦିନ ହେଲାଣି ତାଙ୍କ ଟ୍ୟୁସନ୍ ଦିଦିର ଏକ୍ଜାମ୍ ଚାଲିଛି, ସେ ଆସିପାରୁନାହାନ୍ତି। ଦୁଇରେ ଆସନ୍ତି ସନ୍ଧ୍ୟା ଟାଇମ୍ରେ। ଆଉ ସବୁ କ'ଣ କରୁଛନ୍ତି? ସ୍ତ୍ରୀ ଲୋକ ହେଲେ ତ ହାଉସ୍ ୱାଇଫ୍ ଯେ ବହୁତ କାମ ଥାଏ ଘରେ। ସମସ୍ତେ କୁହନ୍ତି କି ମୋତେ ଜଣେ ତୋର କେତେ ଜଣେ କରିଦେଉଥିବୁ। ଆରେ ଜଣେ ହେଲେ କ'ଣ, 5 ଜଣ ହେଲେ କ'ଣ, କାମ ତ ସବୁ କାମ ସମାନ ନା। ସେଇ ଜଣେ ହେଲେ ବି ଭାତ ରାନ୍ଧିବାକୁ ପଡ଼ିବ, 5 ଜଣ ହେଲେ ବି ଭାତ ରାନ୍ଧିବାକୁ ପଡ଼ିବ। ନହେଲେ ଟିକେ ବଡ଼ ହାଣ୍ଡି ବସିବ, ନହେଲେ ଟିକେ ଛୋଟ ହାଣ୍ଡି ବସିବ, ତା ଦେହରେ ଡିଫରେଣ୍ଟ କ'ଣ? ଆଉ କେମିତି ସମସ୍ତେ ଅଛନ୍ତି? ନିଶ୍ଚିତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ କ'ଣ କହିବି, ଆଜି ମୁଁ ଡାଲି ବନେଇଛି, ଭାତ, ତା ସହିତ ସଜନା ଶାଗକୁ ଭାଜିବି। ଆଜି ତ ଗୁରୁବାର ଅଛି, ସଜନା ଶାଗକୁ ଭାଜିବି, ଆଉ ଭାବୁଛି ଆଳୁ ଚୋଖା ବନେଇବି, ଆଉ ଆମ୍ବୁଲ ରାଇ କି ଆମ୍ବୁଲ ଖଟା ଯେଉଁଟା ଯେଉଁ ଭୋଜିମାନଙ୍କରେ ହୁଏ, ମୋତେ ବଢ଼ିଆ ଲାଗେ। ଭାବୁଛି ସେଇଟା ବନେଇବି, ଦେଖିବା ଯଦି ଟାଇମ୍ ହେବ ବନେଇବି। 10ଟା ତ ଏମିତି ବାଜିଗଲାଣି, 10:30 ପରେ ହେଇଗଲାଣି। ମୁଁ ଗୁରୁବାର କରେନି, ଭାବୁଛି କରିବି, କାହିଁକିନା ମୋ ସାନ ଶାଶୁ ଶ୍ୱଶୁର ଡେଥ୍ କରିଯାଇଛନ୍ତି। ମୁଁ ତ ଏବେ ରିସେଣ୍ଟଲି ସୁଦଶା ବ୍ରତ ଆଗରୁ କରିନଥିଲି, ଏବେ କରିଛି। ମୋ ସାନ ଶାଶୁ ଶ୍ୱଶୁର ଯେହେତୁ ଡେଥ୍ କରିଯାଇଛନ୍ତି, ଏ ବର୍ଷ ଭାବୁଛି ଆରମ୍ଭ କରିବିନି। କୁହନ୍ତି ତ ମାନେ ଫାଷ୍ଟ ବର୍ଷ ହେଲେ କିଛି ପୂଜା କି ଶୁଭ କାମ କରନ୍ତିନି। ମୁଁ ଭାବୁଛି ଆଗ ବର୍ଷ ଠାରୁ ମାନେ ଗୁରୁବାର ଅରୁଆ ଖାଇବି। ଗୁରୁବାର ଅରୁଆ ଖାଆନ୍ତୁ, ବହୁତ ଭଲ, ଲକ୍ଷ୍ମୀ ବହୁତ ଶାନ୍ତି ହୁଅନ୍ତି। କାହିଁକିନା ସୁଦଶା ବ୍ରତ ବାନ୍ଧିଲେ ମାନେ ବହୁତ ନିୟମ କରିବାକୁ ପଡ଼ିଥାଏ। ଗୁରୁବାର ଖାସ କରି ଅରୁଆ ଖାଇବାକୁ ପଡ଼ିଥାଏ। କାହିଁ କିନ୍ତୁ ମୁଁ ଖାଇନି। ମୁଁ ଏଇ ଆମର ସରିଗଲେ ଏପ୍ରିଲ ମାସରେ, ମୁଁ ମେ ମାସଠାରୁ ଷ୍ଟାର୍ଟ କରିବି ବୋଲି ଭାବୁଛି। କୁହନ୍ତି କି ଲକ୍ଷ୍ମୀ ମା ଶାନ୍ତି ହୁଅନ୍ତି ସୁଦଶା ବ୍ରତ କଲେ। ଲକ୍ଷ୍ମୀ ମାଙ୍କର କୃପା ସବୁବେଳେ ମାନେ ଦୃଷ୍ଟି ସମସ୍ତଙ୍କ ଉପରେ ରହିଥାଏ, ଯେଉଁମାନେ ସୁଦଶା ବ୍ରତ କରନ୍ତି। ଏମିତି ମାନେ ଅନ୍ୟମାନଙ୍କ ଉପରେ ନଥାଏ, ସମସ୍ତଙ୍କ ଉପରେ ଟିକେ କୁହନ୍ତି। ବେସିକାଲି ସୁଦଶା ବ୍ରତ ହେଉଛି ଲକ୍ଷ୍ମୀଙ୍କର ପ୍ରିୟ ବ୍ରତ, ସେଥିଲାଗି। ଦେଖନ୍ତୁ ସେ କ'ଣ କରୁଛି। ମୋତେ ଶାଗ ବନି ଏମିତି ସବୁବେଳେ କରୁଥାଏ। ମୁଁ ଯେଉଁ କୌଣସି କାମ କରିବି, ସେ ତା ଦେହରେ ସବୁ ମୋତେ ତଙ୍ଗ କରୁଥାଏ। ଦେଖ କ'ଣ କହୁଛି, ମୁଁ ବି ଶାଗ ବାଛୁଛି। ତୁ ରୋଷେଇ କରୁନୁ, ପାପା ଆସିଲେ ଖାଇବେ। କ'ଣ ପାଇଁ? ଏମିତି ନୁହେଁ ଧନ, ଏମିତି ନାହିଁ, ଭଲସେ ବାଛି। ବ୍ଲଗ୍ଟା ଭାବୁଛି ବଡ଼ ହେଇଯିବ, ବେଶୀ ଲମ୍ବା କରିବିନି, କାହିଁକିନା ଆପଣମାନଙ୍କୁ ଦେଖିବାକୁ ବିରକ୍ତ ଲାଗିବ ବେଶୀ ଲମ୍ବା ହେଲେ। ଆଉ ସବୁ କ'ଣ କରୁଛନ୍ତି, କେମିତି ଅଛନ୍ତି, ନିଶ୍ଚିତ କମେଣ୍ଟରେ ଲେଖିବେ। ମୁଁ ଦେଖୁଛି ବହୁତ ଲୋକ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି। ପ୍ଲିଜ୍ ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଏବେ ଫ୍ରେଣ୍ଡସ୍ ଖାଇବା ରୁଟି ଆଉ ମଟର ଆଳୁ ତରକାରୀ। ତୁ ଖାଇବୁ ନା? ଖାଇଦେ ଧନ।
ଆଳୁ ଖାଇବି।
ହଉ, ଠିକ୍ ଅଛି। କ'ଣ ପାଇଁ ଫୋନ୍ କରିବି? ବାପରେ, ବାହାରେ ବହୁତ ଗରମ ହେଉଛି। ମୁଁ ତାକୁ ଟ୍ୟୁସନ୍ ଛାଡ଼ିକି ଆସିଲି, ଚାଲିକି ପଳେଇଲି, ବହୁତ ଗରମ। ଏବେ ରୋଷେଇ ବନେଇବା। ମୁଁ କ'ଣ କ'ଣ ଡିଶ୍ ବନଉଛି ଆପଣମାନଙ୍କୁ ଦେଖେଇବି। ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଯଦି ଭଲ ଲାଗୁଥିବ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ମୋର ଏଠି ଲଞ୍ଚ ବନିଯାଇଛି। ଏଠି ମୁଁ ଡାଲି ନେଇ କରି ନେଇଛି, ତାପରେ ଏଇଟା ଆମ୍ବୁଲ ରାଇ, ଭାତ, ତା ସହିତ ଆଳୁ ଚୋଖା ଆଉ ସଜନା ଶାଗ ଭଜା। ମୋର ଏବେ ରୋଷେଇ ସରିଗଲା। ମୁଁ କ'ଣ କ'ଣ ବନେଇଲି ଆପଣମାନଙ୍କୁ ତ ଦେଖେଇଲି। ତାପରେ ଏବେ ମୋ ହଜବେଣ୍ଡ ଆସିଲେ ଆଉ ମୋ ଝିଅ ଟ୍ୟୁସନରୁ ଆସିଲେ, ଖାଇବା। ଏବେ ଆସନ୍ତୁ ଫ୍ରେଣ୍ଡସ୍, ଖାଇବା। ଏଠି ମୋ ଝିଅ ଟ୍ୟୁସନରୁ ଆସିଯାଇଛି, ଇଏ ତାଙ୍କ ଡ୍ୟୁଟିରୁ ଆସିଯାଇଛନ୍ତି। ତାଙ୍କୁ ଭୋକ ଲାଗିଲେ ତାଙ୍କର ଖାଇବା ଷ୍ଟାର୍ଟ କରିଦେଲେଣି ଫଟାଫଟ।